ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ଗାଁର୍ ସଂକିର୍ତ୍ତନ୍ ଦଲ୍ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଭିନ୍ ଭିନ୍ ଜାଗାର୍ ମନ୍ଦିର୍ ନିକେ ଯାଇକରି ନାମ୍ ସଂକିର୍ତ୍ତନ୍ କରିଥିଲେ। ସଂକିର୍ତ୍ତନ୍ ଦଳର ଆଜ୍ଞାମାନେ କାଣା କହୁଛନ୍, ଆସୁନ୍ ଆଗକେ ଜାନ୍ମା।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ରାଧେ ଗୋବିନ୍ଦ।
ରାଧେ ରାଧେ।
ହଁ, ଆପଣ କେନୁ ଆସିଛନ୍? ଆପଣଙ୍କର ପରିଚୟ ଟିକେ କହ।
ବରଗଡ଼ ଜିଲ୍ଲା ବରଗଡ଼ ଟାଉନର ନିତ୍ୟାନନ୍ଦ ଉଦଣ୍ଡ ସଂକୀର୍ତ୍ତନ ମଣ୍ଡଳ ମୁଁ ସଭାପତି ରୂପେ ବିବେଚିତ ହେଇକିରି ଆଜି ଆମେ ସବୁ ବର୍ଷ ଏହି ପୂର୍ଣ୍ଣମୀ ଦିନ କୌଣସି ବରଗଡ଼ କୌଣସି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗକୁ ଯାଇଥାଉ ଏବଂ ସେଠାରେ ସବୁ ମନ୍ଦିରକୁ ଦର୍ଶନ କରି ଯେତେ ଅଖଣ୍ଡ ନାମ ହେଉଛି, ସେଠି ଆମ ନାମ ସଂକୀର୍ତ୍ତନ ଘଣ୍ଟେ 2 ଘଣ୍ଟା କରି ଆମେ ସନ୍ଧ୍ୟା ସୁଦ୍ଧା ବରଗଡ଼କୁ ଫେରିଥାଉ। ସେହି ପ୍ରକ୍ରିୟାରେ ଏ ବର୍ଷ ଆମର ଏହି ନାମ ସଂକୀର୍ତ୍ତନ ମା ଚନ୍ଦ୍ରହାସିନୀ ପଟକୁ ଆସିଥିଲୁ ଏବଂ ଆସିବା ମଧ୍ୟରେ ଆମେ କେଦାରନାଥଙ୍କର ଆଶୀର୍ବାଦ ନେଇ ଶ୍ରୀ ରାଧା ମାଧବ ମନ୍ଦିର ଅମ୍ବାଭନାରେ ନାମ ନେଇଥିଲୁ ଏବଂ ବର୍ତ୍ତମାନ ଆମେ ଅଛୁ ବେନ୍ଦ୍ରା ଆଶ୍ରମ, ଲେନ୍ଦ୍ରା ଆଶ୍ରମ, ଯେଉଁଟାକି ରାଧାମାଧବ ମନ୍ଦିର ନାମରେ ପରିଚିତ। ଏହା ଛତିଶଗଡ଼ ମଧ୍ୟରେ ଅଛି। ଅଖଣ୍ଡ ନାମ ଏଥିରେ ଅଛି। ଶ୍ରୀରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ପ୍ରଭୁ ରାଧାକୃଷ୍ଣ ମନ୍ଦିର, ନିତ୍ୟାନନ୍ଦ ଉଦଣ୍ଡଙ୍କର ଅଖଣ୍ଡ ନାମ ଏଥିରେ ଚାଲିଥାଏ। ଆଉ ଏହିଟି ଆମେ ବର୍ତ୍ତମାନ ପହଞ୍ଚି ଥିବାରୁ ଆମେ ବହୁତ ଅଶେଷ ଅଶେଷ ନିଜକୁ ଭାଗ୍ୟବାନ ମନେ କରୁଛୁ। ଆଉ ଏହି ମଣ୍ଡଳରେ ଆମର ରୋହନିଆ, ବରଗଡ଼, ଗ୍ରିଣ୍ଡୋଲା, ସରସରା, ବାଲ୍ଟିଗ୍ରା, ଆମର ବରହାମୁଣ୍ଡା, ପୋଡ଼ପାଲି ଇତ୍ୟାଦି ସମସ୍ତ ଅଞ୍ଚଳର ସମସ୍ତ ଗାଁର କୀର୍ତ୍ତନିଆମାନେ ଆସି ଏହି ଆନନ୍ଦ ନେଉଛନ୍ତି ସବୁ ବର୍ଷ। ଆଉ ଏ ବର୍ଷ ମଧ୍ୟ ଆମେ ପ୍ରଭୁଙ୍କର ଆଶୀର୍ବାଦ ନେଇ କିଛି ଆମର ମାନଙ୍କର ମଙ୍ଗଳ ସକାଶେ, ଜଗତର କଲ୍ୟାଣ ପାଇଁ, ଜିଲ୍ଲାର କଲ୍ୟାଣ ପାଇଁ, କୀର୍ତ୍ତନିଆଙ୍କର ଉନ୍ନତି ପାଇଁ ସଦାବେଳେ ନିତ୍ୟାନନ୍ଦ ଉଦଣ୍ଡ ସଂକୀର୍ତ୍ତନ ମଣ୍ଡଳ କେମିତି ହେବ, ଲୋକେ ଅଶ୍ଳୀଳ କୀର୍ତ୍ତନ ନ କରିବେ, ତାର ପ୍ରେରଣା ଦେଇ ଆମେ ଆଜି ଏହି ପ୍ରତିବର୍ଷ ଏହି ଯାତ୍ରାକୁ ଆମେ ସଫଳ କରିଥାଉ। ଏବଂ ଏଠି ଆପଣମାନେ ଜାଣିଥିବେ, ବେନ୍ଦ୍ରାର ଆଶ୍ରମରେ ମହାରାଜ ଆମକୁ ନିଜେ ଫୋନ୍ କରି ଆମକୁ କହୁଛନ୍ତି ଯେ ପ୍ରସାଦ ସେବନ ଆପଣ ଏଠି କରିବେ। ସେମାନଙ୍କୁ ଆମେ ଫୋନ୍ କରିବା କେତେ, ସେ ଆମକୁ ଏତେ ବ୍ୟବସ୍ଥା କରି କରିଥିବାରୁ ଆମେ ତାଙ୍କୁ ଏହି ଧନ୍ୟବାଦ ଦେଉଛୁ। ଏତିକି କହି ମୁଁ ଏ ଆଶ୍ରମର ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ସମସ୍ତ ଭକ୍ତମାନଙ୍କର ଉତ୍ତରୋତ୍ତର ଆନନ୍ଦ ପାଇଁ, ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରିବା ସହିତ ମୁଁ ଆଜି ପ୍ରଭୁଙ୍କ ପ୍ରାର୍ଥନା କରୁଛି ଯେ ସମସ୍ତ ବିଶ୍ୱର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ଗୋ ରକ୍ଷା ହେଉ। ଜୟ ଜୟ ଶ୍ରୀ ରାଧେ।